କରୋନା କଟକଣାକୁ ନେଇ ଚଳିତ ଶିକ୍ଷା ବର୍ଷରେ ହେବାକୁ ଥିବା ବିଭିନ୍ନ ପରୀକ୍ଷାକୁ ନେଇ ଅନେକ ସମସ୍ୟା ସୃଷ୍ଟି ହୋଇଛି। ସରକାରଙ୍କ ପକ୍ଷରୁ କେତେବେଳେ ପରୀକ୍ଷାକୁ ବାତିଲ ହେବା କୁହାଯାଉଛି ତ ଆଉ କେତେବେଳେ ପୁନଃ ହେବ ବୋଲି ଅନୁମତି ଦିଆଯାଉଛି, ଯାହାକୁ ନେଇ ଛାତ୍ରୀଛାତ୍ରମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କରୋନା ପାଇଁ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ କେହି କେହି ଦାବି କରୁଥିବା ବେଳେ ସରକାର କିନ୍ତୁ କହିଛନ୍ତି, ବିଶ୍ୱବିଦ୍ୟାଳୟର ସବୁ ଫାଇନାଲ ପରୀକ୍ଷା ନିଶ୍ଚିତ ଭାବେ କରାଯିବ। ଏଭଳି ସ୍ଥିତିରେ ଛାତ୍ରୀଛାତ୍ର ଓ ବିଶ୍ୱବିଦ୍ୟାଳୟର ପ୍ରଫେସର କ'ଣ କହୁଛନ୍ତି, ଚାଲନ୍ତୁ ନଜର ପକାଇବା।
କିଛି ପିଲା ଅଛନ୍ତି ଯେଉଁମାନେ ନେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, UPSC ପାଇଁ ପ୍ରିପେୟାର ହେଉଛନ୍ତି, ଡିଫରେଣ୍ଟ ସାର୍ଟିଫିକେସନ୍ କୋର୍ସ ପାଇଁ ପ୍ରିପେୟାର ହେଉଛନ୍ତି। କିଛି ଜଣ ପ୍ରଫେସନାଲ୍ କୋର୍ସ ଯେଉଁମାନେ କରୁଥିଲେ, ସେମାନଙ୍କର କ୍ୟାମ୍ପସ୍ ସିଲେକ୍ସନ୍ ହେଇଛି, ତାଙ୍କର ଜବ୍ ଜଏନିଂ ଆଗକୁ ଅଛି, ବଟ୍ ଡିଗ୍ରୀ କମ୍ପ୍ଲିସନ୍ ହେଇପାରୁନି ବୋଲି ସେମାନେ ଜବ୍ ଜଏନ୍ କରିପାରୁନାହାନ୍ତି। ଆଉ କିଛି ଜଣ ପିଲା ଅଛନ୍ତି ଯେଉଁମାନଙ୍କର କ୍ୟାମ୍ପସ୍ରେ ବି ସିଲେକ୍ସନ୍ ନାହିଁ, ସେମାନେ ବାହାରେ କେଉଁଠିକି ଯାଇକି ଜବ୍ ପାଇଁକି ଟ୍ରାଏ କରିବା ପାଇଁକି ଭାବିଛନ୍ତି। ବଟ୍ ଆମକୁ କମ୍ପାନିଜ୍ ମାନେ ସବୁ ଡେଡ଼ଲାଇନ୍ ଦେଇଦେଇଛନ୍ତି କି ଆମେ ୱେଟ୍ କରି କରି ଅଗଷ୍ଟ ସେପ୍ଟେମ୍ବର ଯାଇକି ୱେଟ୍ କରିପାରିବୁ, ଆଉ କେତେ ଦିନ ଆମେ ୱେଟ୍ କରିପାରିବୁ? ତ ଯଦି ଆମର ଏକ୍ଜାମ୍ ହେବାର ଥାନ୍ତା, ତାହେଲେ ଜୁନ୍ 20ରୁ 31st ଭିତରେ ସରିଥାନ୍ତା, ଅଗଷ୍ଟ ସେପ୍ଟେମ୍ବର ତକ ଆମକୁ ସାର୍ଟିଫିକେଟ୍ ମିଳିଯାଇଥାନ୍ତା, ମାର୍କସିଟ୍ ମିଳିଯାଇଥାନ୍ତା, ଆମର ଡିଗ୍ରୀ କମ୍ପ୍ଲିସନ୍ ହେଇଥାନ୍ତା। ବଟ୍ ନେକ୍ସଟ ଆସିଲା କି ନାଇଁ, ଥର୍ଡ଼ ସେମିଷ୍ଟାର ଅନୁସାରେ ହେବ। ତ ଥର୍ଡ଼ ସେମିଷ୍ଟାର ଅନୁସାରେ ବି ଯଦି ହେଇଥାନ୍ତା, ତାହେଲେ ସେଇଟା ବି ଗୋଟେ ୱେଲକମିଂ ଡିସିସନ୍ ଥିଲା। ଆଉ ଗୋଟେ ବହୁତ ଭଲ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଇଥିଲା କି ଯେଉଁମାନେ ସାଟିସ୍ଫାଏଡ଼ ନଥିବେ ମାର୍କରେ, ସେମାନେ ଆଉ ଥରେ ଏକ୍ଜାମ୍ ପରେ ଦେଇପାରିବେ। ତ ସେପ୍ଟେମ୍ବରରେ ଯଦି ଆମର ପୁଣି କେସେସ୍ ବଢ଼ିଲା, ଗଭର୍ଣ୍ଣମେଣ୍ଟ ବାଉଣ୍ଡ ହେବ କି ଆମର ଏକ୍ଜାମ୍ ଉପରେ ଷ୍ଟେ ଅର୍ଡ଼ର ଦେବା ପାଇଁକି। ତ ତାପରେ what next? ତାପରେ ପୁଣି ତ ଆମର ଲେଟ୍ ହେଇଯିବ। ଏମିତି କ'ଣ ଏକ୍ଜାମ୍ ଯଦି ଘୁଞ୍ଚି ଘୁଞ୍ଚି ଯିବ, ଆମର ଡିଗ୍ରୀ କମ୍ପ୍ଲିସନ୍ ହେବ କେତେ? ଆଉ ଏଇ ଟାଇମ୍ରେ ଜବ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, because government ତ କହିଲା କି 2 ଇୟର୍ ଯାଇକି କିଛି ପୋଷ୍ଟ ବାହାରିବନି, ପ୍ରାଇଭେଟ୍ କମ୍ପାନିଜ୍ କହୁଛନ୍ତି କି ହାୟର କରିବେନି। ତ ଯେଉଁମାନଙ୍କର କ୍ୟାମ୍ପସ୍ ସିଲେକ୍ସନ୍ ହେଇଛି, ତ ସେମାନଙ୍କର ଡେଡ଼ଲାଇନ୍ ଯାହାକୁ ଅଗଷ୍ଟ ସେପ୍ଟେମ୍ବର ଦିଆଯାଇଛି, ତ ଯଦି ତାଙ୍କର ଅଫର୍ ଲେଟର୍ ରିଡ଼ିମ୍ କରାହେଉଛି, ତ ତାଙ୍କର ତ ଜବ୍ ହାତରୁ ଗଲା।
ସରକାର ଯେଉଁଭଳି ଭାବରେ ବାରମ୍ବାର ପରୀକ୍ଷାକୁ ନେଇକି ନିଷ୍ପତ୍ତି ବଦଳାଉଛନ୍ତି, ତାହା ଅଭିଭାବକମାନଙ୍କ ମନରେ ଆଶଙ୍କା ଏବଂ ଛାତ୍ରଛାତ୍ରୀମାନଙ୍କ ମସ୍ତିଷ୍କରେ ଗଭୀର ଚାପ ସୃଷ୍ଟି କରୁଛି। କରୋନାର ଗୋଷ୍ଠୀ ସଂକ୍ରମଣ ହୋଇସାରିବା ପରେ ଏଇଭଳି ପରିସ୍ଥିତିରେ ପରୀକ୍ଷା କରିବା ଆଦୌ ସୁରକ୍ଷିତ ନୁହେଁ। ପରୀକ୍ଷାର ଅନଲାଇନ୍ ଏକ୍ଜାମ୍ ଏକମାତ୍ର ବିକଳ୍ପ ଥିବାବେଳେ ଏଇ ଅନଲାଇନ୍ ଏକ୍ଜାମ୍କୁ ସମସ୍ତ ଛାତ୍ରଛାତ୍ରୀ ଟେକ୍ନିକାଲି ଏବଂ ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନୁହନ୍ତି କି ଅନଲାଇନ୍ ଏକ୍ଜାମ୍କୁ ଆପିୟର କରିପାରିବେ। ତେଣୁ ସରକାରଙ୍କୁ ଏ ନିଷ୍ପତ୍ତି ବଦଳାଇବାକୁ ହେବ।
ଅଫଲାଇନ୍ ମାଧ୍ୟମରେ ଯଦି ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେଉଛନ୍ତି, ତେବେ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ବହୁତ ରହିଛି। ଏବଂ ଏହି କରୋନା ଭାଇରସ୍ ପାଇଁ ଯାତାୟାତ ସୁବିଧା ନଥିବାରୁ ପ୍ରାୟତଃ ଛାତ୍ରଛାତ୍ରୀମାନେ ଯାତାୟାତ କରିପାରିବେ ନାହିଁ ବା ଏକ୍ଜାମ୍ ଦେଇପାରିବେ ନାହିଁ। ଯଦି ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ କରାଯାଉଛି, ତେବେ ଅନଲାଇନ୍ ଉପାନ୍ତ ଅଞ୍ଚଳମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେମାନେ ଅନଲାଇନ୍ର ସୁବିଧା ପାଇପାରୁନାହାନ୍ତି ବା କମ୍ପ୍ଲିଟଲି ସୁବିଧା ପାଇପାରୁନାହାନ୍ତି। ତେଣୁକରି ସେମାନେ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ଅସମର୍ଥ ହେବେ। ପ୍ରାୟତଃ କେତେ ଜାଗାରେ ଅନଲାଇନ୍ରେ ଏକ୍ଜାମ୍ ହେଇପାରେ, କିନ୍ତୁ ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ଛାତ୍ରଛାତ୍ରୀମାନେ, ବହୁ ମେଧାବୀ ଛାତ୍ରଛାତ୍ରୀମାନେ ଏ ସୁବିଧାରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଏଭଳି କୋଭିଡ଼-19 ସମୟରେ ବା ଏଇ କୋଭିଡ଼ ସିଚୁଏସନ୍ ସମୟରେ ନା ଅନଲାଇନ୍ ନା ଅଫଲାଇନ୍ କୌଣସି ମାଧ୍ୟମରେ ଏକ୍ଜାମ୍ ସୁପରିଚାଳନା କରିହେବନି।
ମୁଁ ପ୍ରତିଦିନ କଲେଜ ଯିବା ପାଇଁ ସାଧାରଣ ଟ୍ରାନ୍ସପୋର୍ଟର ସାହାଯ୍ୟ ନେଇଥାଏ। ବର୍ତ୍ତମାନର ପରିସ୍ଥିତିକୁ ଦେଖିବାକୁ ଗଲେ ଓଡ଼ିଶା ଏବଂ ଭାରତରେ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିବାରେ ଲାଗିଛି, ଏଭଳି ପରିସ୍ଥିତିରେ ଏକ୍ଜାମ୍ କଣ୍ଡକ୍ଟ କରାଇବା ସମ୍ଭବପର ନୁହେଁ। ଏବଂ ଯଦି ବି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି, ତେବେ ଇଣ୍ଡିଆ ଏବଂ ଓଡ଼ିଶାରେ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ସେମାନେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କଣ୍ଡକ୍ଟ କରାଇ ପାରିବେ। ଯଦି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି, ତେବେ ସମସ୍ତଙ୍କ ପାଖରେ ଫୋନ୍ ଏବଂ ଲ୍ୟାପଟପ୍ର ସୁବିଧା ଥିବା ସେଇଟାକୁ ବି କେହି ଗ୍ୟାରେଣ୍ଟି ଦେଇପାରିବେନି। ଏମିତି ବି ଅଛି, ଏମିତି ବହୁତ ପିଲା ଟ୍ରାଇବାଲ୍ ଏରିଆରୁ ବିଲଙ୍ଗ କରନ୍ତି, ଯେଉଁମାନଙ୍କର ନେଟୱାର୍କ କନେକ୍ଟିଭିଟି ଏତେ ଭଲ ବି ନଥାଏ। ତେଣୁ ଏହି ସମୟରେ ଓଡ଼ିଶା ସରକାରଙ୍କୁ ମୋର ଏଇ ଗୋଟେ ନିବେଦନ ହେଉଛି କି ସେମାନେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ସେମାନଙ୍କୁ ସପୋର୍ଟ କରନ୍ତୁ ଏବଂ ପୂର୍ବରୁ ନିଆଯାଇଥିବା ଡିସିସନ୍, ଏକ୍ଜାମ୍ କ୍ୟାନସଲେସନ୍ ପାଇଁ ଡିସିସନ୍ରେ ସେମାନେ ଅତୁଟ ରୁହନ୍ତୁ।
ଯେଉଁ ସମୟରେ କି କରୋନା କେସେସ୍ ଏତେ ବଢ଼ି ଚାଲିଛି ଏବଂ ପାଞ୍ଚଟା ଷ୍ଟେଟ୍ ଯେତେବେଳେ ଡିକ୍ଲେୟାର କରୁଛନ୍ତି, ଯେଉଁମାନେ କି ପ୍ରାକ୍ଟିକାଲି ଯେଉଁମାନେ ଷ୍ଟେଜ୍ରେ ନାହାନ୍ତି, ଏକ୍ଜାମ୍ କରିପାରିବାର, ଏକ୍ଜାମ୍ କଣ୍ଡକ୍ଟ କରିପାରିବାର ଷ୍ଟେଜ୍ରେ ନାହାନ୍ତି, ସେଥିପାଇଁ ସେମାନେ ଏକ୍ଜାମ୍ କ୍ୟାନସଲ୍ କରୁଛନ୍ତି। କିନ୍ତୁ UGC ଏଇ ଜିନିଷଟାକୁ ବୁଝୁନି। ଆମମାନେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମାନେ ୟା ବିରୁଦ୍ଧରେ ଅଛୁ ଏବଂ ଆମମାନେ ଚାହୁଁଛୁ ଯେ ଏକ୍ଜାମ୍ଟା କ୍ୟାନସଲ୍ ହଉ, କାରଣ ବହୁତ ସାରା ପିଲା ଏକ୍ଜାମ୍ ଦେବା କଣ୍ଡିସନରେ ନାହାନ୍ତି। ଆଉ UGCର ଏଇ ଯେଉଁ ଡିକ୍ଲାରେସନ୍, ଏଇଟା ବହୁତ ଲେଟ୍।
କାରଣ ପାଞ୍ଚଟା ଷ୍ଟେଟ୍ ଅଲରେଡ଼ି ଯେଉଁମାନେ ଯେଉଁ ପାଞ୍ଚଟା ଷ୍ଟେଟ୍ ଡିକ୍ଲେୟାର କରିସାରିଲେଣି, ସେଇ ପାଞ୍ଚଟା ଷ୍ଟେଟ୍ର ଷ୍ଟୁଡେଣ୍ଟମାନଙ୍କ କଥା ଭାବିବା ଦରକାର ୟୁଜିସି, ଯେ ସେମାନେ କ'ଣ ବି ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି। ଏବଂ ଇଣ୍ଡିଆ ଯେଉଁଠିକି କମ୍ୟୁନିଟି ସ୍ପ୍ରେଡ୍ ଚାଲି ଷ୍ଟାର୍ଟ ହେଇଗଲାଣି, ଯେଉଁଠି ଲୋକାଲ୍ କେସେସ୍ ଏତେ ପରିମାଣରେ ବଢ଼ିବାରେ ଲାଗିଛି, ସେ ଜାଗାରେ ଏକ୍ଜାମ୍ କେମିତି ହେଇପାରିବ? ୟୁଜିସି ଜିନିଷଟାକୁ ଭାବିବା ଦରକାର ଏବଂ ଏଇ ଆଉ ଥରେ ୟୁଜିସିକୁ ଡିସିସନ୍ ନେବା ଦରକାର, ଏକ୍ଜାମ୍ଟାକୁ କ୍ୟାନସଲ୍ କରିବା ଦରକାର।
ତେଣୁ ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ ଏକ ଉଚିତ ଏବଂ ନିର୍ଦ୍ଦିଷ୍ଟ ସମୟ ଉପଯୋଗୀ ନିଷ୍ପତ୍ତି ନେଉନାହାନ୍ତି ବୋଲି ମୁଁ ମନେ କରୁଛି। ଯେଉଁ ନିଷ୍ପତ୍ତି ନିଆଗଲା ଯେ ପ୍ରିଭିୟସ୍ ଏକ୍ଜାମିନେସନ୍ ଦିଆହେବ, ସେଇଟା କାହିଁ କାର୍ଯ୍ୟକାରୀ କରାନଗଲା? ତେଣୁ ସେ ନ୍ୟୁଜ୍ ଦେଖି ପିଲାମାନେ ତାଙ୍କର ମାଇଣ୍ଡ ମେକଅପ୍ କରିଦେଲେ, ହେବ, ପୁଣି ଫ୍ଲକ୍ଚୁଏଟ୍ କରୁଛି ଯେ ପୁଣି ଏକ୍ଜାମ୍ ହେବ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ନାହିଁ। ସମୟକୁ ସମୟ ବଦଳୁଛି, ଯାହା ବଦଳୁଛି ସେଇ ଅନୁସାରେ ପଦକ୍ଷେପ ନିଆଯାଉଛି। ଏଇଟା ନିଶ୍ଚିତ କଥା। କରୋନାର ପରିବର୍ତ୍ତିତ ରୂପରେଖ ଅନୁସାରେ କାର୍ଯ୍ୟକ୍ରମ ନିଆଯାଉଛି ବା କରୋନାକୁ କିପରି ଆମେ ସେ ଚେନ୍ଟାକୁ ଭାଙ୍ଗିବା, ସେଇଟା ସ୍ୱାଗତ ପଦକ୍ଷେପ। କିନ୍ତୁ ପିଲାମାନଙ୍କର ଶିକ୍ଷା, ସେମାନଙ୍କର ଚାକିରି ଏବଂ ସେମାନଙ୍କର ମନସ୍ତତ୍ଵକୁ ନେଇକରି ଏକ ନିର୍ଦ୍ଦିଷ୍ଟ ସମୟୋପଯୋଗୀ ପଦକ୍ଷେପ ଶୀଘ୍ର ନେବା ଦରକାର।
ପରିସ୍ଥିତିରେ ଯଦି ପରୀକ୍ଷା କରାଯାଉଛି, ତେବେ ବିଭିନ୍ନ ପ୍ରାନ୍ତରୁ ପିଲା ଆସିବେ। ହଷ୍ଟେଲରେ ଯଦି ଏକାଠି ହୁଅନ୍ତି, କେବଳ ରାଜ୍ୟ ଭିତରର ପିଲା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସୁଛନ୍ତି। ଏମାନେ ଯଦି ପରୀକ୍ଷା ପାଇଁ ଗୋଟେ ଜାଗାରେ ଏକତ୍ର ହେବେ, ସେମ୍ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିବେ, କ୍ୟାଣ୍ଟିନ୍ ସେୟାର କରିବେ, ତ ନିଶ୍ଚିନ୍ତ ଭାବରେ କରୋନା ବ୍ୟାପିବାର ବହୁ ପରିମାଣରେ ଆଶଙ୍କା ବଢି ଯାଉଛି। ତ ଆପଣ ଯଦି ଅନଲାଇନ ଏକ୍ଜାମ କଥା ଭାବୁଛନ୍ତି, ତେବେ ବହୁ ପିଲା ଏପରି ଅଛନ୍ତି ଯେଉଁମାନେ କି ଗ୍ରାମାଞ୍ଚଳରୁ ଆସୁଛନ୍ତି ଏବଂ ଗ୍ରାମାଞ୍ଚଳରେ ନିଶ୍ଚିନ୍ତ ଭାବରେ ଇଣ୍ଟରନେଟ ଫ୍ୟାସିଲିଟି ବହୁତ ଖରାପ। ସେମାନେ ବହୁ ଖରାପ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଯଦି ଏଭଳି ନିଷ୍ପତ୍ତି ନିଆଯାଏ। ତେବେ ଏ ପରିସ୍ଥିତିରେ ଆମେ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଉ ପରୀକ୍ଷା ହବାର ନେଇ ହବନି, ଏଭଳି ଯୋଉ ଅନିଶ୍ଚିତତା ଦେଖାଦେଇଛି, ଏ ବିଷୟରେ ଏହାକୁ ସବୁ ଠିକ କରି ଏ ଅନିଶ୍ଚିତତାରେ ପୂର୍ଣ୍ଣଚ୍ଛେଦ ପକାଇ ଆମେ ସଠିକ ଟିପ୍ପଣୀ ସରକାରଙ୍କ ଠାରୁ ଆଶା ରଖୁଛୁ ଏବଂ ଏ ବିଷୟରେ ଯଥାସମ୍ଭବ ଆମକୁ ଜଣାଇ ଦେବାକୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ଜୁନ୍ 11ରେ ୟୁଜିସିର ଅଲ୍ଟରନେଟିଭ୍ ୱେଜ୍ ଅନୁସାରେ ଯେତେବେଳେ ଆମ ଓଡ଼ିଶା ସରକାର ଆମ ଏକ୍ଜାମକୁ କ୍ୟାନସେଲ୍ କରିଥିଲେ ଏବଂ ଆଭରେଜ୍ ମାର୍କ ଦିଆହେବ ବୋଲି ଡିସାଇଡ଼୍ ହେଇଥିଲା, ସେତେବେଳେ ଆମେ ଆମ ଫର୍ଦର ଷ୍ଟଡି ଯିଏ ଯାହା କରିବ ସେ ଅନୁସାରେ ସେ ପ୍ରିପେୟାର ହେଉଥିଲେ। ପୁନଶ୍ଚ ଏବେ ନୂଆ ଏଇ କିଛି ଦିନ ତଳେ ନୂଆ ଗାଇଡ଼ଲାଇନ୍ ୟୁଜିସି କଲା କି ମାଣ୍ଡାଟୋରି ସମସ୍ତେ ଏକ୍ଜାମ୍ ଦେବେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ତ ଯେଉଁ ଯାହାକି ଗୋଟେ ଅସନ୍ତୋଷ ଖେଳାଇ ଦେଇଛି ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ। ତ ଏବେ କେସ୍ ବଢ଼ି ଚାଲିଛି। ଅଫଲାଇନ୍ ମୋଡ଼୍ ତ ଇମ୍ପସିବୁଲ୍ ଆଣ୍ଡ ଅନଲାଇନ୍ ସମସ୍ତଙ୍କ ପାଖରେ ତ ସ୍ମାର୍ଟଫୋନ୍ ନାହିଁ ନା, ଆଣ୍ଡ ଯଦି ବି ଅଛି ତ ନେଟ୍ ସ୍ପିଡ଼୍ ତ ଏତେ ଅଧିକ ଯେ ଆମେ ଏକ୍ଜାମ୍ ଦେଇପାରିବା? ତ ଆମେ ତ ଜୁମ୍ ଆପ୍ରେ ଭିଡ଼ିଓ କଲ୍ ଅନଲାଇନ୍ କ୍ଲାସ୍ କରିବା ସମୟରେ ହିଁ ଯେଉଁ ଭିଡ଼ିଓ କଟ୍ ହେଇଯାଏ ନେଟ୍ ସ୍ଲୋ ଯୋଗୁଁ, ତ ଆମେ ଏକ୍ଜାମ୍ କେମିତି ଦେବା? ତ ସେଥିପାଇଁ ଆମେ ୟୁଜିସିର ଗାଇଡ଼ଲାଇନ୍ର ଏଗେନଷ୍ଟରେ ଅଛୁ, ଆମେ ଏକ୍ଜାମ୍ର ଏଗେନଷ୍ଟରେ ଅଛୁ। ଆମେ ଚାହୁଁ ୟୁଜିସି ଏହାକୁ ମାଣ୍ଡାଟୋରି ନ କରି ଗୋଟେ ସଜେସନ୍ ହିସାବରେ ରଖନ୍ତୁ।
ୟୁଜିସି ଗାଇଡଲାଇନ୍ ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏସ୍ଓପି ମାନି ସମସ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।